Hello, good morning. Time ହେଲାଣି 11ଟା ପାଖାପାଖି। ଆଉ ଦେଖନ୍ତୁ, ମୋ ରୋଷେଇ ଆରମ୍ଭ ହେଇଯାଇଛି। ଆଉ ଗାଧୁଆ ପାଧୁଆ ତ ସରିଗଲାଣି, ଟିଫିନ୍ ଖିଆ ବି ସରିଗଲାଣି। ଆଉ ଦେଖନ୍ତୁ, ଏଠି ମୁଁ ଆଜି ଡାଲମା କରୁଛି, ଭଜା କରୁଛି। ଆଉ ଏଠି କଟା ହେଇଛି କଲରା ଆଉ ଆଳୁ, ପୋଟଳ, ଆଉ ସେପଟେ ଡାଲି, ଆଳୁ, ଗାଜର। ଆଉ ଡାଲିରେ ଯେଉଁ ଆଳୁ ଗାଜର ପଡ଼ିଛି, ସେଇଟା ଛୁଆ ପାଇଁ, ଝିଅ ପାଇଁ। ସିଏ ତ କଲରା ଭଜା କି ଆଉ ପୋଟଳ ଭଜା ଖାଇବନି, ସେଥିପାଇଁ ତା ପାଇଁ ସେ ଡାଲିରେ ମିଶାଇ ଦେଲେ ସେ ଆରାମସେ ଖାଇଦେବ। ଆଉ ଦେଖନ୍ତୁ, ଏପଟେ ଡାଲି ଛୁଙ୍କିଦେବା ଆଗ, ତାପରେ ଭଜାଭଜି କରିଦେବା। ଆଉ ଭାତ ବି ବସିଛି। ଦେଖନ୍ତୁ, ନର୍ମାଲ୍ ଯେମିତି ଭଜା ହୁଏ ସେମିତି ହିଁ ଭଜା ହେଉଛି। ଆଉ କିନ୍ତୁ ଆଳୁ ଆଉ ପୋଟଳର ଯେଉଁ ଭଜାଟେ ହେବ, ସେଇଟା ବଢ଼ିଆ ଭଜାଟେ ହେବ, କାହିଁକିନା ସେଟାରେ ମୁଁ ରସୁଣ ଛେଚା ଆଉ ଲଙ୍କା ଛେଚା ମିକ୍ସ କରିକି ଭାଜିବା। ଦେଖନ୍ତୁ, ଏଠି ରସୁଣ ନେଇଛି କିଛି ଆଉ କଞ୍ଚା ଲଙ୍କା ଦୁଇଟା ନେଇଛି, ତାକୁ ଛେଚିଦେବା ଆଗ। ଦେଖନ୍ତୁ, ଏ ପୋଟଳ ଆଉ ଆଳୁରେ ସେ ଛେଚା ରସୁଣ ଆଉ ଲଙ୍କା ପକାଇଦେବା। ତାପରେ ଏବେ ଗୁଣ୍ଡ ମସଲା ଯାହା ହଳଦୀ, ଲୁଣ, ଜିରା ଗୁଣ୍ଡ ଆଉ ଟିକେ ଧଣିଆ ପାଉଡ଼ର ସବୁ ଦେଇ ଦେଇକି ଗୋଳେଇ ଦେବା। ଦେଖନ୍ତୁ ସବୁ, ଆଉ ଲଙ୍କା ଗୁଣ୍ଡ ବି ଏଠି ଟିକେ ଦେଇଦେଉଛି। ଭଲ ଭାବରେ ତାପରେ ହାତରେ ଗୋଳେଇ ଦେବା। ମୁଁ ଏକା ସହିତ ଭାଜିବିନି, ଅଧା ମାନେ ଆଗ ପୋଟଳ ଭାଜିବି, ତାପରେ ଆଳୁ ଭାଜିବି। ଏଠି ସ୍ୱାଦ ଅନୁସାରେ ଲୁଣ ବି ଦେବା। ଏବେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ଗୋଳା ସରିଲାଣି। ଆଉ ସେପଟେ କରେଇ ବି ଗରମ ହେଇଗଲାଣି। ଏବେ ତେଲ ଦେବା। ମୁଁ ଏଠି ତେଲ ବେଶୀ ଗରମ ହେଇନି, ଟିକେ ସମୟ ଦେଲା ପରେ, ଟିକେ ଗରମ ହେଲା ପରେ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ପୋଟଳ କଞ୍ଚା ତେଲରେ ବି ହେଇପାରିବ ଯେମିତି। ଏଇଟା ଦେଖନ୍ତୁ, ମୁଁ ଗରମ କରି ଗରମ ହେଇନି, ତାପରେ ଏମିତି ହିଁ ମୁଁ ଦେଇଦେଉଛି। ଏଇଟା ତ ଭଜା ହେବ ଯେହେତୁ। ଦେଖନ୍ତୁ, ଆଗ ପୋଟଳ ମୁଁ ଭାଜି ନେଉଛି। ପୋଟଳ ସବୁ ଦେଇଦେବା। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଟିକେ ହେଇ ତ ମାନେ ଟିକେ ସିଝିଗଲାଣି, ଓଲଟେଇ ଦେବା। ଦେଖନ୍ତୁ, ଆମର ପୋଟଳ ଭଜା ହେଇଗଲାଣି। ଏବେ ଆଳୁ ମଧ୍ୟ ପକାଇଦେବା। ଆଳୁ ମଧ୍ୟ ଭଲ ଭାବରେ ଭାଜିଦେବା। ଏମିତି କଲେ ପଖାଳ ସହିତ ବି ଖାଇଲେ ବଢ଼ିଆ ଲାଗିବ। ଏମିତି ଭଜା କରିକି, ରସୁଣ ଯେହେତୁ ଦିଆହେଇଛି, ରସୁଣର ଫ୍ଲେଭର୍ ଟିକେ ଅଧିକା ଆସିବ ଯେହେତୁ ରସୁଣ ଦିଆହେଇଛି, କିନ୍ତୁ ବଢ଼ିଆ ଲାଗେ। ଦେଖନ୍ତୁ, ମୋର ଭଜା ହେଇଗଲାଣି। ଏବେ ମୁଁ ଭଜା ବସାଇ ଦେଉଛି, କଲରା ଭଜା। ଦେଖନ୍ତୁ, ନର୍ମାଲ୍ ଏମିତି ଭଜା କରାହୁଏ। ଏଠି ପିଆଜ ବି ମୁଁ କଞ୍ଚା ହିଁ ଦେଇଦେଇଛି ଆଉ ଟମାଟୋ ଫାଳେ ଦେଇଦେଇଛି। ଶୁକ୍ରବାର ଭିଡ଼ିଓ ତାପରେ କଣ୍ଟିନ୍ୟୁ କରିନି। ଏଇଟା ରବିବାର। ରବିବାର ଦିନ ମାର୍କେଟରୁ କ'ଣ କ'ଣ ସବୁ ଆଣିଛି, ସେଇଟା ଟିକେ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଠି ଗୋଟେ ଲିଡ଼୍ ଆଣିଛି, ଦେଖାଇ ଦେଉଛି। ଏଇଟା ବିଶାଲରୁ ଆଣିଥିଲି, ଅଫର୍ ତ ଚାଲିଥିଲା, ତଥାପି ସେ ସେମ୍ ହିଁ, ବାହାରେ ଯେମିତି ରେଟ୍ ସେଠି ବି ସେମିତି ହିଁ, ଖାଲି ନାଁକୁ ମାତ୍ର। କିନ୍ତୁ ମୋତେ ଏଇ ଜନସନ୍ସ ବେବିର ସବୁ ମାନେ ସାବୁନ ଭଲ ଲାଗିଲା, କାହିଁକିନା ବାହାରେ କିଣିଲା ବେଳକୁ ଗୋଟେ 70 କି 75 ସେମିତି ପଡ଼ୁଥିଲା, କିନ୍ତୁ ଏଇଟା ଚାରିଟାକୁ 234 ଟଙ୍କା, ଟିକେ ମୋତେ ଶସ୍ତା ଲାଗିଲା। ଆଉ ଦେଖନ୍ତୁ, ଏଠି ମସଲା ଡବା ଯେଉଁ ରଖା ହୁଏ ମସଲା ସବୁ, ସେଇଟା ଆଣିଛି। ଆଉ ଏଇଟା ବି ଅନଲାଇନ୍ ମୁଁ ଦେଖିଥିଲି, ସେ ଏକା ରେଟ୍ 149 କି କେତେ ସେମିତି। ଆଉ ମୋତେ ଏଇ ପ୍ଲେଟ୍ ଭଲ ଲାଗିଲା, ମୁଁ ପ୍ଲେଟ୍ ବି ଧରିକି ନେଇ ଆସିଛି ଏମିତି ସନ୍ଧ୍ୟା ଟାଇମ୍ରେ ଟିଫିନ୍ ଖାଇବା ପାଇଁ। ଆଉ ଏଇ କପ୍ ଏଇଟା ଗିଫ୍ଟ ମିଳିଥିଲା, ଏଇ କପ୍ଟା ଗିଫ୍ଟ ମିଳିଥିଲା, ଏଇଟା କିଣିନଥିଲି। ଏଇଟା କଫି କପ୍ ଦୁଇଟା ଗିଫ୍ଟ ମିଳିଥିଲା। ଏଇ ବେଶୀ ଦିନ ହେଇନି, ମାନେ ହେଇଗଲାଣି ସପ୍ତାହେ କାନ୍ତେ ଆସିଛି, ଗିଫ୍ଟ ଦିଆହେଇଥିଲା। ଆଉ ଏଠି ଝିଅ ପାଇଁ ତା ଡ୍ରେସ୍ ଆଣିଛି। ଡ୍ରେସ୍ ଭଲ ଲାଗିଲା, ଗୋଟେ ଧରିକି ପଳେଇ ଆସିଲି। ଆଉ ତା ବାର୍ଥଡ଼େ ବି ଆସୁଛି, ସେଥିପାଇଁ ମୁଁ ତା ପାଇଁ ଏଇଟା ବିଶାଲରୁ ହିଁ ଆଣିଛି।
ଏମିତି ଡ୍ରେସ୍ ତା ନାହିଁ ତ, ସେଥିପାଇଁ ମୁଁ ଏଇଟା ନେଇ ଆସିଲି। ଆଉ ସିଏ ତ ଫ୍ରକ୍ ଗୁଡ଼ା ମିଳେ, ମାନେ ପିନ୍ଧେନି ଯେଉଁଗୁଡ଼ା, ସେଇ ଫ୍ରକ୍ ଗୁଡ଼ା ତାକୁ ଭଲ ଲାଗେନି। ସେଥିପାଇଁ ମୁଁ ଏମିତି ସଫ୍ଟ କପଡ଼ାର ଆଣିଛି। ଦେଖନ୍ତୁ, ଏଇଟା ଜିନ୍ସଟା, ଜିନ୍ସ କପଡ଼ା ଟାଇପ୍ର, ଜିନ୍ସ କପଡ଼ା, କିନ୍ତୁ ଏଇଟା ପୁରା ସଫ୍ଟ ଅଛି, ଏମିତି ହାର୍ଡ଼ ବାଲା ନୁହେଁ। ଆଉ ଗୋଟେ ଏଇଟା ଟି ସାର୍ଟ ଗୋଟେ ଛୋଟଟା, ଯେମିତି ସିଏ ଏବେ ବର୍ଷା ସିଜନ୍ ନା, ଭିତରେ ଗୋଟେ ଟି ସାର୍ଟ ପିନ୍ଧିକି ସେ ଫ୍ରକ୍ଟା ପିନ୍ଧିବ ସିଏ। ଆଉ ଖାଲି ସେଇଟା ପିନ୍ଧିଲା ବେଳକୁ ସେଇଟା ହାଫ୍ ଅଛି ହାତ। ଆଉ ଏଠି ତା ପିଲୋ ଦୁଇଟା ଅଣା ହେଇଛି, ତାଙ୍କ ଛୁଆମାନେ ଧରିକି ଆଣିଛନ୍ତି। ସେଇଟା ମୋତେ ତ ଆଣିବା ପାଇଁ ଇଚ୍ଛା ହେଉନଥିଲା, ସେମାନେ ଧରିକି ପଳେଇ ଆସିଛନ୍ତି। ଆଉ ଏ ପେନ୍ ଦେଖନ୍ତୁ, ପେନ୍ ଆମ ଘରେ ସବୁବେଳେ ପେନ୍ ପାଇଁ ଝଗଡ଼ା। ଏଟା ବାଇ ୱାନ୍ ଗେଟ୍ ୱାନ୍ ଥିଲା, ଧରିକି ପଳେଇ ଆସେ। ଗୋଟେ ଝିଅ ରଖିଲା, ଆଉ ଏଇଟା ଆମେ ନେଇ ଆସିଛୁ। ଆଉ ଏଇଟା ଦେଖନ୍ତୁ, କେକ୍ ଟିନ୍ ଗୋଟେ ଆଣିଛି, ଯେହେତୁ ବାର୍ଥଡ଼େ ତାର ପକେଇ ଆସୁଛି। ସମୟ ପାରିଲେ ତ ମୁଁ କରିବି କେକ୍, ଦେଖିବା କ'ଣ ହେଉଛି, ତା ବାର୍ଥଡ଼େ ପହଞ୍ଚୁ। ଆଉ ଏଇଟା ଗୋଟେ ନେଇକି ଆସିଛି, କିନ୍ତୁ ମୋତେ ଟିକେ ଅଧିକା ରେଟ୍ ଲାଗିଲା, 199, ମାନେ 200 ପାଖାପାଖି, 200 ଟଙ୍କା କହିବାକୁ ଗଲେ ଅଛି, କିନ୍ତୁ ଚଳିବ। ଏଇ ସାମାନ ଗୁଡ଼ା ଅଣା ହେଇଥିଲା, ଆଉ କିଛି ଆଣେନି। ମୋତେ ଆଉ ପ୍ଲେଟ୍ ବି ଭଲ ଲାଗିଲା, ଡେଲି ମାନେ ଏମିତି ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଭଲ ଲାଗୁଛି ବି। ଏଇଟା ନେଇଛି କେତେ, 49। ଏତିକି ଥିଲା ଆଜିର ସପିଂ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ତ ମୁଁ କିଛି କିଣିନି। ଦେଖନ୍ତୁ, ଏଇଟା ଖୋଲିକି ଦେଖେଇଲି ମସଲା ଡବା ଯେଉଁ ଏମିତି ମୁଁ ଷ୍ଟିଲ୍ ଖୋଜୁଥିଲି, କିନ୍ତୁ ଷ୍ଟିଲ୍ ମିଳିଲାନି ଯେତେବେଳକୁ, ଆଉ ଏଇଟା ଧରିକି ପଳେଇ ଆସିଛି। ଆଉ ସେପଟେ ତ ଡେକ୍ଚି ଦେଖିଲେ, ଭାତ ଡେକ୍ଚି ଯେଉଁ ଖରାପ ହେଇଯାଇଛି, ସେଥିପାଇଁ ଡେକ୍ଚି ବି କିଣା ହେଲା। ରହୁଛି। ଟିକେ ବି ଯଦି ଭଲ ଲାଗୁଛି ଭିଡ଼ିଓ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ।